ପାରାଦୀପ ରେଲୱେ ଷ୍ଟେସନ ପାର୍ଶ୍ୱରେ ଉଡୁଛି ଚିରା ଜାତୀୟ ପତାକା। ସମଗ୍ର ବିଶ୍ୱରେ ଭାରତୀୟମାନଙ୍କୁ ପରିଚୟ ସୃଷ୍ଟି କରିଥିବା ଜାତୀୟ ପତାକାକୁ ଭାରତ ମା ଭଳି ଭକ୍ତିର ସହିତ ସମ୍ମାନ ଜଣାଇ ସଦାସର୍ବଦା ଜାତୀୟ ପତାକାକୁ ଯତ୍ନ ସହକାରେ ହୃଦୟରୁ ସମ୍ମାନ ଦିଆଯାଇଛି। ଏଠି ଯେଉଁ ଦୃଶ୍ୟମାନ ହେଉଛି, ଭାରତ ମାର ଜାତୀୟ ପତାକା ପ୍ରତି ଦେଖନ୍ତୁ ସେହି ଦୃଶ୍ୟକୁ, କି ସମ୍ମାନ ଦିଆଯାଉଛି ଆମ ଜାତୀୟ ପତାକାକୁ। ସ୍ଥାନଟି ହେଉଛି ପାରାଦୀପ ରେଲୱେ ଷ୍ଟେସନ ନିକଟରେ ଉଡୁଥିବା ଚିରା ଜାତୀୟ ପତାକାର। ଜାତୀୟ ପତାକା ଉପରେ ନାରଙ୍ଗୀ ରଙ୍ଗ ପାଖରୁ ଚିରି ଯାଇଥିବା ବେଳେ କିପରି ଭାବେ ମଇଳା ଦେଖାଯାଉଛି, ସେଥିପାଇଁ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମ ଜାତୀୟ ପତାକା ପ୍ରତି ଏ କେଉଁ ପ୍ରକାର ସମ୍ମାନ, ଏ କେଉଁ ପ୍ରକାର ରାଷ୍ଟ୍ରୀୟ ଭକ୍ତି, ଏ କେଉଁ ପ୍ରକାର ଦେଶଭକ୍ତି? ଏହି ଜାତୀୟ ପତାକାକୁ ଉଠାଇଥିବା ରେଲୱେ ବିଭାଗ ହେଉ କି କୌଣସି ସଂଗଠନ ହେଉ, ଆମ ଜାତୀୟ ପତାକାକୁ ସେତିକି ସମ୍ମାନ ଦେବା ଆମ ସମସ୍ତ ନାଗରିକଙ୍କର କର୍ତ୍ତବ୍ୟ। ତେଣୁ ଏଥିପ୍ରତି କୌଣସି ପ୍ରକାର ପଦକ୍ଷେପ ନିଆଯାଉଛି, ଦେଖିବାକୁ ବାକି ରହିଲା। ପାରାଦୀପରୁ ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଲେଟେଷ୍ଟ ଅପଡ଼େଟ୍ ପାଇଁ ଭରସା ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।